ହ୍ୟାଲୋ ପିଲାମାନେ, ମୁଁ ମହେଶ୍ୱର ନାୟକ ଆଜି ତୁମମାନଙ୍କୁ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ମୁଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ CH ନୂଆଗାଁର ବିଜ୍ଞାନ ଶିକ୍ଷକ। ଆଜି ଆମର ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନର କିଛି ବିଷୟ ଆଜି ଆଲୋଚନା କରିବା ଏହି କ୍ଲାସରେ। ବର୍ତ୍ତମାନ ଆସ ଶ୍ୱସନ। ତ ଆଜିର ଆଲୋଚନା ବିଷୟ ହେଉଛି ଶ୍ୱସନ ଭାଗ 4, ପାର୍ଟ 4। ଦେଖ ପିଲାମାନେ, ଶ୍ୱସନରେ ଆମେ ଆଜି ଦେଖିବା ଜୀବମାନେ କିପରି ଶ୍ୱସନ କ୍ରିୟା ସମ୍ପାଦନ କରନ୍ତି, ଏହି ଶ୍ୱସନ କ୍ରିୟାରେ ଜୀବମାନଙ୍କର କେଉଁ କେଉଁ ଅଙ୍ଗ ଭାଗ ନିଅନ୍ତି ଏବଂ କେଉଁ ଜୀବ କିପରି ଶ୍ୱସନ କ୍ରିୟା କରେ। ଦେଖ ପିଲା, ଜୀବ କହିଲେ ଆମେ ବୁଝୁ ମୁଖ୍ୟତଃ ଯୋଡ଼ିଏ ଜିନିଷ, ଗୋଟିଏ ହେଲା ଉଦ୍ଭିଦ ଆଉ ଗୋଟିଏ ହେଲା ପ୍ରାଣୀ। ଜୀବ ଗୋଟିଏ ହେଲା ଆମର ଉଦ୍ଭିଦ ଏବଂ ଅନ୍ୟଟି ହେଲା ପ୍ରାଣୀ। ଉଭୟ ଉଦ୍ଭିଦ ଓ ପ୍ରାଣୀ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ସମାନ ନଥାଏ। ଏହି ଶ୍ୱାସକ୍ରିୟା ପାଇଁ ଜୀବ ପ୍ରଥମେ ଯେଉଁ ଖାଦ୍ୟ ଖାଇଥାଏ ପୋଷଣ ପ୍ରକ୍ରିୟାରେ, ଏହି ଖାଦ୍ୟ ଭାଙ୍ଗିଲା ପରେ ସରଳ ଅବସ୍ଥାକୁ ଆସେ, ସରଳୀକରଣ ହୁଏ। ଏହି ସରଳୀକରଣ ଖାଦ୍ୟର ରହିଥାଏ ଗୋଟିଏ ଆମ ଶ୍ଵେତସାର, ତାକୁ ଆମେ କହୁ ଗ୍ଲୁକୋଜ। ଏହି ଗ୍ଲୁକୋଜ ଜୀବର କୋଷ ଶୋଷଣରେ କ୍ରିୟାଧାର ବା ଆମେ କହୁ ସବଷ୍ଟ୍ରାଟ। ଶୋଷଣ ଆରମ୍ଭ ହୁଏ କ୍ରିୟାଧାର ବା ଯାରି ଉପରେ ବେସ୍ କରି ଶୋଷଣ ପ୍ରକ୍ରିୟା ଆଗକୁ ବଢ଼େ। ଗୋଟେ ଆଧାର ବା ସବଷ୍ଟ୍ରାଟ ଇଏ। ଏହି ଆବଶ୍ୟକ ରହିଥାଏ ପ୍ରତ୍ୟେକ କୋଷ ଶୋଷଣରେ ଏବଂ ଏହି କ୍ରିୟାଧାର ଯୋଗାଏ କିଏ ନା ଗ୍ଲୁକୋଜ। ଯେଉଁ ଖାଦ୍ୟ ଜୀବ ଗ୍ରହଣ କରିଥାଏ ସେଥିରୁ ବାହାରେ ଗ୍ଲୁକୋଜ। ଏହି glucose act as a substrate in the cellular respiration. ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରର ସରଳୀକୃତ ହେଲା ପରେ ପ୍ରତ୍ୟେକ କୋଷକୁ ଯାଏ ଏବଂ ସେହି କୋଷରେ ଏହି ସରଳୀକୃତ ଖାଦ୍ୟ ସେଠି ଭାଗ ଭାଗ ହୁଏ ବା ଭାଙ୍ଗେ। ତ ଜୀବ ବାୟୁ ଉପଜୀବ ଶୋଷଣରେ ପରିବେଶରୁ ଅମ୍ଳଜାନକୁ ଗ୍ରହଣ କରେ ଏବଂ ଏହି ଅମ୍ଳଜାନକୁ ପ୍ରତ୍ୟେକ କୋଷକୁ ସେ ପହଞ୍ଚାଇଥାଏ। କିନ୍ତୁ ଏହି ଅମ୍ଳଜାନ ଗ୍ରହଣ କରିବାର ପଦ୍ଧତି ଉଭୟ ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରେ ସମାନ ନଥାଏ। ଉଦ୍ଭିଦମାନେ ଏକ ଭିନ୍ନ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି, ପ୍ରାଣୀମାନେ ନିଜର ଶରୀରର ଆବଶ୍ୟକତାକୁ ନେଇ ଶରୀରର ଗଠନ ଅନୁସାରେ ଅମ୍ଳଜାନ ଗ୍ରହଣ କରନ୍ତି। ଆମେ ଦେଖୁ ଜୀବମାନେ କେତେ ଜୀବ ରହନ୍ତି ସ୍ଥଳ ଭାଗରେ, କେତେ ରହନ୍ତି ଜଳ ଭାଗରେ। ଯିଏ ଯେଉଁ ପରିବେଶରେ ରହେ ଏବଂ ଯାହାର ଯେମିତି ଶରୀର ଗଠନ ତିଆରି ହେଇଛି, ସେ ଅନୁସାରେ ସେମାନେ ଅମ୍ଳଜାନକୁ ଆହରଣ କରିଥାନ୍ତି। ବର୍ତ୍ତମାନ ଦେଖ ପିଲେ, ନେକ୍ସଟ ଦେଖ, ଏଠି ଆମେ ବର୍ତ୍ତମାନ ଯିବା ପ୍ରଥମେ ଉଦ୍ଭିଦ ଶୋଷଣ। ଉଦ୍ଭିଦ ଶୋଷଣରେ ବର୍ତ୍ତମାନ ଦେଖିବା ଉଦ୍ଭିଦମାନେ କିପରି ଶ୍ୱାସକ୍ରିୟା କରନ୍ତି। ତ ଉଦ୍ଭିଦ ମୁଖ୍ୟତଃ ଆମେ ଦେଖୁ ଦୁଇ ଶ୍ରେଣୀର, ଗୋଟିଏ ହେଲା ଲୋୟର ଫର୍ମସ୍ ବା ନିମ୍ନ ଶ୍ରେଣୀର ଉଦ୍ଭିଦ ଏବଂ ଦ୍ୱିତୀୟଟି ହେଲା ଉଚ୍ଚ ଶ୍ରେଣୀର ବା ହାୟର ଫର୍ମସ୍ ଅଫ ପ୍ଲାଣ୍ଟସ୍। ବର୍ତ୍ତମାନ ପ୍ରଥମେ ଦେଖିବା ନିମ୍ନ ଶ୍ରେଣୀର ଉଦ୍ଭିଦ। ନିମ୍ନ ଶ୍ରେଣୀର ଉଦ୍ଭିଦ କହିଲେ ଯେଉଁ ଉଦ୍ଭିଦମାନଙ୍କର ଶରୀର କେବଳ ସରଳ ଟିସୁରେ ତିଆରି, ଏଗୁଡ଼ିକ ଟିସୁଯୁକ୍ତ, ଗଣ୍ଡି, ଚେର, ପତ୍ର ଇତ୍ୟାଦି ନଥାଏ। ତାମାନେ ଶରୀରଟା କୌଣସି ଅବୟବରେ ଭାଗ ଭାଗ ହେଇନଥାଏ, କେବଳ ଏକ ଅବିଭକ୍ତ ପିଣ୍ଡ ରହିଥାଏ, ତାକୁ ଆମେ କହୁ ଇଂଲିଶରେ ଥାଲସ୍। ନବମ କ୍ଲାସରେ ପଢିଥିବ ଥାଲୋଫାଇଟା ମୁଖ୍ୟତଃ ଏଥିରେ ଆସନ୍ତି ଶୈବାଳ ଜାତୀୟ ଉଦ୍ଭିଦ। ଏମାନେ ଏକକୋଷୀ ହୋଇପାରନ୍ତି କିମ୍ବା ବହୁକୋଷୀ ହୋଇପାରନ୍ତି। ଏହି ଶୈବାଳ ଜାତୀୟ ଉଦ୍ଭିଦରେ ଦେଖ, ପ୍ରଥମେ ଏଇ ଯୋଉ ପିଣ୍ଡ ରହିଲେ ଆମେ ତାର ଦୁଇ ଉଦାହରଣ ନେବା, କ୍ଲାମାଇଡୋମୋନାସ, ସ୍ପାଇରୋଗାଇରା, କ୍ଲୋରେଲା। ବର୍ତ୍ତମାନ ଆସ ଦେଖିବା। ଦେଖ, ଏ ଛବିରେ ଦେଖିପାରୁଥିବ, ଏଗୁଡ଼ିକ ଏକକୋଷୀ କିମ୍ବା ବହୁକୋଷୀ, କିନ୍ତୁ ଶରୀରରେ କୌଣସି ଅଙ୍ଗ ନାହିଁ। କ୍ଲାମାଇଡୋମୋନାସ ଦେଖିବା ପାଇଁ ଏକ ପିଣ୍ଡ ଭଳି ବା ଛୋଟିଏ କେବଳ ଟିସୁ ମାନଙ୍କରେ ତିଆରି। କ୍ଲୋରେଲା ଏକ ଛୋଟିଏ ଗୋଲାକାର ବସ୍ତୁ। ସ୍ପାଇରୋଗାଇରା ଯଦିଓ ବହୁକୋଷୀ, କିନ୍ତୁ ଏହା ଏକ ଥାଲସ ଷ୍ଟ୍ରକ୍ଚର। ନେକ୍ସଟ ଦେଖ ପିଲା, ତାପରେ ଯିବା। ଏଠି ସବୁ ଦେଖୁଛ ଏଠି କ୍ଲାମାଇଡୋମୋନାସ। ତ ଏମାନେ କେମିତି ଶ୍ୱାସକ୍ରିୟା କରନ୍ତି ନା, ଏହି ପ୍ରକାର ଉଦ୍ଭିଦମାନେ ମୁଖ୍ୟତଃ ଶରୀରର ଯୋଉ ବାହ୍ୟ ଆବରଣ ଥାଏ, ତ ବାହ୍ୟ ଆବରଣ ଦ୍ୱାରା ପରିବେଶରୁ ଅମ୍ଳଜାନ ସିଧାସଳଖ ବିସରଣ ପ୍ରକ୍ରିୟା ମାଧ୍ୟମରେ ନେଇଥାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠେ, ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା ବା ଯାହାକୁ ଆମେ କହୁ ଡିଫ୍ୟୁଜନ ପ୍ରୋସେସ। ଡିଫ୍ୟୁଜନ ପ୍ରୋସେସ ଏଇଟା କଣ ଜାଣିଛ? ଏ ଡିଫ୍ୟୁଜନ ବା ବିସରଣ, ବିସରଣ ହେଉଛି the movement of the particles from higher concentration to lower concentration। ଅର୍ଥାତ୍ ଯେତେବେଳେ କଣିକା ଗୁଡାକ ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ ଜାଗାରୁ ଗୋଟିଏ ନିମ୍ନ ସାନ୍ଦ୍ରତାକୁ ଗତି କରନ୍ତି, higher concentration to lower concentration। ତୁମେ ଦେଖିଥିବ ଘରମାନଙ୍କରେ ଯେତେବେଳେ ଆମେ ଧୂପକାଠି ଲଗାଉ, ଘରେ ଯଦି ଗୋଟିଏ କଣା ଲଗେଇଛୁ, କିଛି ସମୟ ପରେ ସାରା ଘରଟା ବାସ୍ନାରେ ଭର୍ତ୍ତି ହେଇଥାଏ। କିମ୍ବା ଗୋଟେ କାଚ ଗ୍ଲାସରେ କିଛି ଜଳ ନେବ, ତା ଭିତରେ କିଛି ଇଙ୍କ ବୁନ୍ଦା ହଉ ବା କୌଣସି ରଙ୍ଗର ଗୋଟେ ବୁନ୍ଦା ପକେଇବ, କିଛି ସମୟ ପରେ ପୁରା ଗ୍ଲାସ ପାଣି ତମର ନାଲି ଆକାର ବା ଯୋଉ ରଙ୍ଗ କରୁଛ ସେଇ ରଙ୍ଗ ହେଇଯାଏ। ଏହା କାହିଁକି ହେଉଛି ନା, ଏ ହେଉଛି ତମର ବିସରଣ ପ୍ରକ୍ରିୟା। ତ ବାୟୁମଣ୍ଡଳରେ ଭର୍ତ୍ତି ହେଇଛି ଆମର ଚାରିପଟେ ଅମ୍ଳଜାନ, ଜଳରେ ମଧ୍ୟ ରହିଛି ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ। ତ ମୁଖ୍ୟତଃ ଏଇ କ୍ଲାମାଇଡୋମୋନାସ, ସ୍ପାଇରୋଗାଇରା, କ୍ଲୋରେଲା, ୟୁଲୋଥ୍ରିକ୍ସ ଯେତେ ରହିଲେ ତମର ଏକକୋଷୀ ଉଦ୍ଭିଦ, ଏଗୁଡ଼ିକ ସରଳ ଜାତୀୟ, ପ୍ରାୟ ଜଳଚର, ମାନେ ଜଳରେ ବାସ କରନ୍ତି। ତ ଜଳରେ ଯୋଉ ଦ୍ରବୀଭୂତ ଅମ୍ଳଜାନ ରହିଥାଏ, ସେହି ଅମ୍ଳଜାନକୁ ଏମାନେ ସିଧାସଳଖ ଏହି ବିସରଣ ପ୍ରକ୍ରିୟା ମାଧ୍ୟମରେ ନିଜ ଶରୀରକୁ ଆହରଣ କରିଥାନ୍ତି। ବର୍ତ୍ତମାନ ଯିବା ଦେଖ ନେକ୍ସଟକୁ। କିନ୍ତୁ ଉଚ୍ଚତର ଉଦ୍ଭିଦରେ ଧର ଆମେ କହୁ ହାୟର ଫର୍ମସରେ, ଏମାନଙ୍କ ଶରୀର କାଣ୍ଡ, ପତ୍ର, ଫୁଲ, ଫଳ, ଚେର ଇତ୍ୟାଦି ଅଙ୍ଗ ଉପାଙ୍ଗରେ ଭାଗ ଭାଗ ହେଇଥାଏ। ତାପରେ ଥାଏ ଗୋଟେ ପତ୍ର ଆଉ କାଣ୍ଡ। ଏଇ ପତ୍ରରେ ଉଦ୍ଭିଦର ଦେଖିବା ପାଇଁ ଏହା ସବୁଜ ରଙ୍ଗର ଏବଂ ଏହି ପତ୍ରରେ ରହିଥାଏ ଛୋଟ ଛୋଟ ଅତି କ୍ଷୁଦ୍ର ଛିଦ୍ର ସବୁ ରହିଥାଏ, ଯାହାକୁ ଆମେ କହୁ ସ୍ତୋମ ବା ଷ୍ଟୋମାଟା। ସ୍ତୋମ ବା ତାକୁ ଆମେ କହୁ ଷ୍ଟୋମାଟା। ଏଇ ଷ୍ଟୋମାଟା ଗୁଡ଼ାକ ପତ୍ରର ଉପରି ଭାଗରେ, ତଳ ଭାଗରେ ଛୋଟ ଛୋଟ ଛିଦ୍ର ଆକାରରେ ରହିଥାନ୍ତି, ଯୋଉଟା ଖାଲି ଆଖି ଦେଖାଯାଏନି, କିନ୍ତୁ ଯଦି ଦେଖିବ ମାଇକ୍ରୋସ୍କୋପରେ ତାହେଲେ ଏଗୁଡ଼ା ଦେଖାଯିବ। ଏଇ ସ୍ତୋମ ଦେଇ ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ଅମ୍ଳଜାନ ତ୍ୟାଗ କରନ୍ତି। ଦେଖ ପିଲେ, ଯିବା ଆମେ ଚିତ୍ରରେ ଦେଖିପାରୁଥିବ କେମିତି ଉଦ୍ଭିଦ ଦ୍ୱାରା ବାୟୁମଣ୍ଡଳରୁ ଗ୍ରହଣ କରୁଛି ଅମ୍ଳଜାନ। ଦେଖ ଏଠି ଗୋଟେ ପତ୍ର ଚିତ୍ର, ନେକ୍ସଟ ଚିତ୍ର ଦେଖ ଏଠି। ଏହି ପତ୍ର ଚିତ୍ରରେ ଦେଖନ୍ତୁ, ନେକ୍ସଟ ସ୍ଲାଇଡ୍ ଆମେ ଦେଖେଇବା ପିଲାଙ୍କୁ। ଏଇଟା ଦେଖ, ଏଠି ଦିଆହେଇଛି ତମର ପତ୍ରର ଚିତ୍ର। ନେକ୍ସଟ ସ୍ଲାଇଡ୍ ଦେଖ, ଏଠି ଦେଖ ପିଲାମାନେ, ଗୋଟେ ପତ୍ର ଚିତ୍ର ଦେଖାହେଇଛି। ଏଇ ପତ୍ରରେ କଣ ଦେଖାଯାଉଛି ବୁଝିପାରୁଛ? ତ ଆମେ ମାଇକ୍ରୋସ୍କୋପରେ ବଡ ଆକାରରେ ଦେଖୁଛୁ। ତମ ଡାହାଣ ପଟ ଦେଖ, ଅତି କ୍ଷୁଦ୍ର ଛୋଟ ଛୋଟ କ୍ଷୁଦ୍ର ଛିଦ୍ର ଦେଖାଯାଉଛି। ଏଇ ଛିଦ୍ର ଗୁଡାକ ହେଲା ତମର ସ୍ତୋମ। ଏଇ ସ୍ତୋମ ଦେଇ ଉଦ୍ଭିଦ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ବିନିମୟ କରିଥାଏ ବାୟୁମଣ୍ଡଳ ସହିତ। ଦେନ୍ ଯିବା ନେକ୍ସଟ ଚିତ୍ର ଦେଖ। ଦେଖ, ନେକ୍ସଟ ଚିତ୍ର ଦେଖ ଏଠି ପିଲେ। ଦିନ ବେଳେ, ଡେ ଟାଇମ୍, ମୁଖ୍ୟତଃ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ ଏବଂ ଏହି ଆଲୋକ ଶୋଷଣ ପ୍ରକ୍ରିୟା ସମୟରେ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ସବୁଜ ଉଦ୍ଭିଦ ରହିଥାଏ ପତ୍ରରେ ହରିତ ଲବକ ବା କ୍ଲୋରୋଫିଲ୍ ପିଗମେଣ୍ଟସ୍ ଏବଂ ଏହି କ୍ଲୋରୋଫିଲ୍ ପିଗମେଣ୍ଟ ସାହାଯ୍ୟରେ ମାଟି ତଳୁ ଯୋଉ ଆସିଥାଏ ଚେର ଦ୍ୱାରା ପୋଷକ ଆଉ ଜଳ, ୟାକୁ ନେଇ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସ୍ତୋମ ପଟେ ଶୋଷଣ କରିଥାଏ। ଏସବୁକୁ ମିଶେଇ ସେ ତିଆରି କରେ ଶର୍କରା ଜାତୀୟ ଖାଦ୍ୟ। ଏହି ଶର୍କରା ଜାତୀୟ ଖାଦ୍ୟ ଯୋଉ ତିଆରି ହୁଏ ମୁଖ୍ୟତଃ ପତ୍ର, ଇଏ ଦିନ ବେଳେ ହୁଏ। ୟାକୁ ଆମେ କହୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଠି ଦେଖ ପିଲା, ଗୋଟେ ଜିନିଷ, ଦ୍ୱିତୀୟ ଡାହାଣ ପଟ ଚିତ୍ର ଦେଖ। ଏଠି ଦେଖାଯାଉଛି ଡେ ଆଉ ନାଇଟ୍। ଦିନ ବେଳେ ଭଲ ଭାବେ ଲକ୍ଷ୍ୟ କର, ଗୋଟେ ଲେଖା ହେଇଛି ବ୍ଲୁ କଲର ଦିଆଯାଇଛି ଆଉ ଗୋଟେ ଅରେଞ୍ଜ କଲର ଦିଆଯାଇଛି। ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା ଚାଲେ ଉଦ୍ଭିଦରେ, ସେହି ସମୟରେ ଉଦ୍ଭିଦ କଣ କରେ ନା ସ୍ତୋମ ଦେଇ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରେ ରାତିରେ କେବଳ ଅମ୍ଳଜାନ ଶୋଷଣ କରେ, ଶ୍ୱାସକ୍ରିୟା କରେ, ଯୋଉଟା ଆମକୁ ଶ୍ୱାସକ୍ରିୟା ଏବଂ ଅଙ୍ଗାରକାମ୍ଳ ନିର୍ଗତ କରେ। ଦେଖ, ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ ଆମେ। ଦେଖ, ଏଠି ଆମେ କଣ ଦେଖିଲେ ଯେ ଏହି ଯେଉଁ ଶୋଷଣ ହୁଏ, ଏହି ସମୟରେ ଉଦ୍ଭିଦରେ କୋଷ ଶୋଷଣରୁ ଉତ୍ପନ୍ନ ହେଉଥିବା ଅଙ୍ଗାରକାମ୍ଳ, କୋଷ ଶୋଷଣ ଚାଲେ, ସେ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଗ୍ୟାସ ତ୍ୟାଗ କରେ। ଆଗରୁ କହିଛି, ଏହି ଅଙ୍ଗାରକାମ୍ଳକୁ ସେ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ କରେ। ଦ୍ୱିତୀୟଟି ହେଲା ଆଲୋକ ଶୋଷଣ ପ୍ରକ୍ରିୟାରେ ବାହାରୁଥିବା ଅମ୍ଳଜାନ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରେ। ମୁଖ୍ୟତଃ ଷ୍ଟୋମାଟା ମାଧ୍ୟମରେ ଗୃହୀତ ହେଉଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଥିବା କୋଷ ଗୁଡ଼ିକ ନିକଟରେ ପହଞ୍ଚିଥାଏ। ଦେଖ, ଜାଣିଲ ଯେ ଦିନ ବେଳେ ମୁଖ୍ୟତଃ ଅଙ୍ଗାରକାମ୍ଳ ଗ୍ୟାସଟି ବ୍ୟବହୃତ ହୁଏ ଶୋଷଣ ପ୍ରକ୍ରିୟାରେ, ଅମ୍ଳଜାନ ବ୍ୟବହୃତ ହୁଏ ଶ୍ୱସନ ପ୍ରକ୍ରିୟାରେ। ଏବଂ ଏହି ଯୋଉ ଅମ୍ଳଜାନ ଆସିଲା, ତାକୁ ବିଭିନ୍ନ ପରିବାହୀ ମାଧ୍ୟମରେ ପ୍ରତ୍ୟେକ କୋଷରେ ଉଦ୍ଭିଦ ପହଞ୍ଚିଥାଏ। ବର୍ତ୍ତମାନ ଯିବା ନେକ୍ସଟ ଭିଡ଼ିଓ ଦେଖିବା। ଇଏ ହେଲା ଆମର ଉଦ୍ଭିଦର ଶୋଷଣ। ବର୍ତ୍ତମାନ ଯିବା, ଆସ ପ୍ରାଣୀମାନଙ୍କ ଶୋଷଣ ଆଲୋଚନା କରିବା। ଯେମିତି ଆମେ ଦେଖିଲେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଉଦ୍ଭିଦ, ନିମ୍ନ ଶ୍ରେଣୀର ଉଦ୍ଭିଦ, ଉଚ୍ଚତର ଶ୍ରେଣୀର ଉଦ୍ଭିଦ। ନିମ୍ନ ଶ୍ରେଣୀର ଉଦ୍ଭିଦରେ ମୁଖ୍ୟତଃ ବିସରଣ ପ୍ରକ୍ରିୟାରେ ସେମାନେ ଶ୍ୱାସକ୍ରିୟା କରନ୍ତି। ଉଚ୍ଚତର ଉଦ୍ଭିଦରେ ସେମାନେ ଷ୍ଟୋମା ଦ୍ୱାରା ସେମାନଙ୍କର ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ କରିଥାନ୍ତି। ଠିକ୍ ସେମିତି ପ୍ରାଣୀମାନଙ୍କର, ମୁଖ୍ୟତଃ ପ୍ରାଣୀମାନେ ସ୍ଥଳଭାଗରେ ବାସ କରନ୍ତି, ଜଳଭାଗରେ ବାସ କରନ୍ତି। ଯେଉଁମାନେ ରହନ୍ତି ଜଳଭାଗରେ ବା ତାକୁ ଆମେ କହୁ ଜଳଚର ପ୍ରାଣୀ। ଜଳଚର ପ୍ରାଣୀମାନେ ମୁଖ୍ୟତଃ ଶ୍ୱାସକ୍ରିୟା ବିସରଣ ପ୍ରକ୍ରିୟା ମାଧ୍ୟମରେ କରିଥାନ୍ତି। ଏଇ ଯେହେତୁ ରହିଲେ ପ୍ରାଣୀମାନେ, ବର୍ତ୍ତମାନ ପ୍ରଥମେ ଯିବା ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କୁ। ଆମେ ନବମ କ୍ଲାସରେ ପଢିଛେ, ଯେତେ ଗୁଡ଼ାକ ଅଛନ୍ତି ପ୍ରାଣୀ ଜଗତ, ତାକୁ ଆମେ ଭାଗ ବାଣ୍ଟିଛୁ ଦୁଇ ଭାଗରେ। ଏକ ହେଲା ମେରୁଦଣ୍ଡୀ, ଆଉ ଗୋଟେ ହେଲା ଅମେରୁଦଣ୍ଡୀ। ପୁଣି ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ଭାଗ ବାଣ୍ଟିଛୁ ନଅ ଭାଗରେ: ପ୍ରୋଟୋଜୋଆ, ପରିଫେରା, ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, ଗାଣ୍ଡିଓ ଆର୍ଥ୍ରୋପୋଡା, ଏନିଲିଡା, ଦେନ୍ it is ଏକିନୋଡର୍ମାଟା। ଏ ଯୋଉ ବିଭିନ୍ନ ପ୍ରକାର ଶ୍ରେଣୀ, ଏମାନଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ଶରୀର ଗଠନ ନେଇକି ଏବଂ ଖାଦ୍ୟ ପ୍ରଣାଳୀ ନେଇକି ଆମେ ଭାଗ ବାଣ୍ଟୁଛୁ। ତ ପ୍ରଥମେ ଯିବା ଅତି ସରଳ ଏବଂ ଅତି କ୍ଷୁଦ୍ର ପ୍ରାଣୀ। ଏ ହେଲା ଏକକୋଷୀ ପ୍ରାଣୀ, ଯାହାକୁ ଆମେ କହୁ ପ୍ରୋଟୋଜୋଆ। ତାର ଉଦାହରଣ ହେଲା ଆମୋଇବା ବା ଏମିବା। ଛିଦ୍ରାଳୁ ପ୍ରାଣୀ ପରିଫେରା, ଏମାନଙ୍କ ଶରୀର ପୁରା ଛିଦ୍ରଯୁକ୍ତ, ରହନ୍ତି ସମୁଦ୍ର ଭିତରେ। ତ ଏମାନଙ୍କୁ ଉଦାହରଣ ହେଲା ତମର ସ୍ପଞ୍ଜ ଗୁଡ଼ାକ। ଏକନଳୀ ଦେହୀ ବା ନିଡ୍ରିଆ ବା ସିଲେଣ୍ଟେରାଟା, ଏମାନଙ୍କ ଉଦାହରଣ ହେଲା ହାଇଡ୍ରା। କାହିଁକି ଆମେ ଏକ ନଳୀ ଦେହୀ କହୁ? ଏହାର ଗୋଟିଏ କେବଳ ମୁହଁ ଥାଏ, ଯୋଉପଟେ ଖାଦ୍ୟ ଖାଏ, ସେପଟେ ସେ ତାର ମଳ ତ୍ୟାଗ କରେ, ବା ଆମକୁ ଏକନଳୀ ଦେହୀ ବା ସିଲେଣ୍ଟେରାଟା। ଏଇ ଯୋଉ ରହିଲେ ଲୋଅର ଫର୍ମ ଆନିମାଲ ଗୁଡ଼ା ରହିଲେ, ଏମାନଙ୍କର ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ତ ଦେଖ, ଏଠି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଲୋଅର ଫର୍ମ ଆନିମାଲ ମାନଙ୍କର ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ସାହାଯ୍ୟରେ ସିଧାସଳଖ ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଆସ ଦେଖିବା ଗୋଟିଏ ଗୋଟିଏ କିପରି ସେମାନେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ଦେଖ, ପ୍ରଥମେ ଦେଖିବା ଆମେ କୌଣସି ପ୍ରାଣୀ ଏମିବା। ଏମିବାର ଡାହାଣ ପଟେ ଦେଖ, ଏ ହେଲା ଏମିବାର ଛବି। ଏଇ ଏମିବା ଶରୀରଟା କେବଳ ଗୋଟିଏ ମାତ୍ର କୋଷରେ ତିଆରି, ଏଥିରେ କୌଣସି ପ୍ରତ୍ୟଙ୍ଗ ନଥାଏ। ବାଁ ପଟେ ଦେଖ ଛବିକୁ, ଏହା ମୁଖ୍ୟତଃ ଜଳଚର, ପାଣି ଭିତରେ ରହେ। ତ ପାଣିରେ ଥିବା ବା ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଇଏ ସିଧାସଳଖ ନିଜ କୋଷ ଝିଲ୍ଲି ଦ୍ୱାରା ବିସରଣ ପ୍ରକ୍ରିୟାରେ ତାକୁ ସଂଗ୍ରହ କରେ। ଆମର ଆଗରୁ ପଢା ହଉଥିଲା ଗୋଟେ ଜିନିଷ, ତାକୁ ଆମେ କହୁ ଅସ୍ମୋରେଗୁଲେସନ, ଯୋଉଟା ଥିଲା ସେଟା ଆଜିକାଲି ନାହିଁ। କିନ୍ତୁ ସେଇ ପ୍ରକ୍ରିୟାରେ ଇଏ ଅମ୍ଳଜାନକୁ ନିଜ ଶରୀର ଆବରଣର ମାଧ୍ୟମରେ ତାକୁ ଆହରଣ କରେ ଏବଂ ତାକୁ ବ୍ୟବହାର କଲା ପରେ, ଶୋଷଣ କାମ ସରିଲା ପରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ ବାହାରେ, ପୁଣି ତାକୁ ଚିତ୍ରରେ ପୁଣି ତାହା ଶରୀର ବାହ୍ୟ ଝିଲ୍ଲି ମାଧ୍ୟମରେ ପୁଣି ପରିବେଶକୁ ନିର୍ଗତ କରାଇଥାଏ। ଇଏ ହେଲା ଏମିବାର ଶୋଷଣ ପ୍ରକ୍ରିୟା। ବର୍ତ୍ତମାନ ଦେଖାଯିବା ନେକ୍ସଟ ପରିଫେରାକୁ ଯିବା। ଦେଖ, ପରିଫେରା ବା ଛିଦ୍ରାଳୁ ପ୍ରାଣୀ, ଏମାନଙ୍କ ଶରୀର ପୁରାପୁରି ଛିଦ୍ରଯୁକ୍ତ। ଯଦିଓ ଏଗୁଡ଼ାକ ବହୁକୋଷୀ, କିନ୍ତୁ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ ଶୋଷଣ କ୍ରିୟା ପାଇଁ। ଠିକ ଏମିବା ପରି ଏମାନେ ମଧ୍ୟ ଜଳରୁ ଦ୍ରବୀଭୂତ ଅମ୍ଳଜାନକୁ ଝିଲ୍ଲି ଦ୍ୱାରା ଶରୀର ଭିତରକୁ ଶୋଷଣ କରନ୍ତି ଏବଂ ତାହା ବ୍ୟବହାର ହୋଇସାରିଲା ପରେ ଯେ ଅଙ୍ଗାରକାମ୍ଳ ଗ୍ୟାସ ବାହାରେ, ପୁଣି ସେଇ ଝିଲ୍ଲି ଦ୍ୱାରା ବାହାରକୁ ସେମାନେ ବାହାର କରିଦିଅନ୍ତି। ତାପରେ ଯିବା ନେକ୍ସଟ ଯିବା, ଦେଖନ୍ତୁ ହାଇଡ୍ରା। ଇଏ ବି ଗୋଟେ ସମୁଦ୍ରବାସୀ ବା ଜଳଚର, ସମୁଦ୍ରରେ ପ୍ରାୟ ଦେଖିବାକୁ ମିଳେ। ଦେଖ ହାଇଡ୍ରା, ପ୍ରଥମ ଦେଖ ହାଇଡ୍ରା କିପରି ଅମ୍ଳଜାନକୁ ନେଉଛି ତାର ଶରୀରର ଝିଲ୍ଲି ମାଧ୍ୟମରେ ଏବଂ ତାହା କିପରି ପରିବେଶକୁ ଅଙ୍ଗାରକାମ୍ଳ ଗ୍ୟାସକୁ ନିର୍ଗତ କରୁଛି। ଆମର ଡାହାଣ ପଟ ଛବିରେ ବାଁ ପଟରେ ମୁଁ ଦେଖେଇଛି ପୁରାପୁରି ହାଇଡ୍ରାର ପୁରା ଅବୟବକୁ। ଦ୍ୱିତୀୟ ଚିତ୍ର ଦେଖ, ସେଠି ତା ଶରୀରର ଝିଲ୍ଲି ମାଧ୍ୟମରେ ଜଳରୁ ଦ୍ରବୀଭୂତ ଅମ୍ଳଜାନକୁ ଶୋଷଣ କରୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ନିର୍ଗତ କରୁଛି। ତୃତୀୟ ଛବିରେ ଭିଡ଼ିଓଟି ଦେଖିପାରୁଥିବ, ଏହା କିପରି ଅମ୍ଳଜାନକୁ ଶୋଷଣ କରୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ନିର୍ଗତ କରୁଛି। ତ ଆମେ କଣ ଜାଣିଲେ ଯେ ମୁଖ୍ୟତଃ ନିମ୍ନ ଶ୍ରେଣୀର ଉଦ୍ଭିଦମାନେ ନିଜର ପରିବେଶରୁ ଦ୍ରବୀଭୂତ ଅମ୍ଳଜାନକୁ ଶୋଷଣ ପ୍ରକ୍ରିୟାରେ, ସରି, ବିସରଣ ପ୍ରକ୍ରିୟାରେ ଆହରଣ କରନ୍ତି ଏବଂ ଏଥିରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ ବାହାରେ, ତାକୁ ପୁଣି ପରିବେଶକୁ ନିର୍ଗତ କରିଥାନ୍ତି। ଇଏ ଗଲା ଆମର ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କର। ବର୍ତ୍ତମାନ ଆସ ଯିବା ନେକ୍ସଟକୁ ଯିବା। ନେକ୍ସଟ ହେଲା ଆମର ଏନିଲିଡା, ବା ତାକୁ ଆମେ କହୁ ଜିଆ, ଜୋକ, ଅଙ୍ଗୁରିଆ ମାଳ କହୁ ଓଡ଼ିଆରେ ଏନିଲିଡା ଗୁଡ଼ାକ। ମୁଖ୍ୟତଃ ଏଇ ଜିଆ ଦେଖ, ଛବିରେ ଦେଖି ଜିଆ ଆଉ ଜୋକ ବା କହନ୍ତି ପ୍ରାୟ ମାଟି ଭିତରେ ବା ପଙ୍କୁଅ ବା କାଦୁଅ ଭିତରେ। ତ ମୁଖ୍ୟତଃ ଯେହେତୁ ମାଟି ଭିତରେ ରହନ୍ତି, ଏମାନେ ଶ୍ୱାସକ୍ରିୟା କରିବା ପାଇଁ ରହିଥାଏ ଏମାନଙ୍କର ଓଦାଳିଆ ଚର୍ମ। ଏହି ଓଦାଳିଆ ଚର୍ମ ସାହାଯ୍ୟରେ ସେମାନେ ବାୟୁମଣ୍ଡଳରୁ ଦ୍ରବୀଭୂତ ମୁକ୍ତ ଅମ୍ଳଜାନକୁ ଶୋଷଣ କରନ୍ତି ଏବଂ ତାହା ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ଦେଖ, ପ୍ରଥମ ଛବିରେ ମୁଁ ଦେଖେଇଛି ଡାହାଣ ବାମ ପଟେ ଗୋଟେ ଜିଆର ଚିତ୍ର ଏବଂ ଜିଆ ତାର ଯୋଉ ରହିଲା ତାର ଓଦାଳିଆ ଚର୍ମ, ସେ ଚର୍ମ ସାହାଯ୍ୟରେ ଅକ୍ସିଜେନ ବା ଅମ୍ଳଜାନକୁ କେମିତି ଗ୍ରହଣ କରୁଛି ଏବଂ ସେଇ ଚର୍ମ ପଟେ ଅଙ୍ଗାରକାମ୍ଳ ଗ୍ୟାସ କେମିତି ବାହାରକୁ ବାହାର କରୁଛି। ଜୋକ ବି ସେମିତି ଠିକ ସେହିପରି କରିଥାଏ। ତ ଜିଆ, ଜୋକ ମୁଖ୍ୟତଃ ଏମାନେ ଓଦାଳିଆ ଚର୍ମ ସାହାଯ୍ୟରେ ନିଜର ଶ୍ୱାସକ୍ରିୟା କରିଥାନ୍ତି। ତେବେ ନେକ୍ସଟ ଯିବା କୀଟ ପତଙ୍ଗ ବା ଆର୍ଥ୍ରୋପୋଡ୍ସ, ଯାହାକୁ ଆମେ କହୁ ସନ୍ଧିପଦ ପ୍ରାଣୀ। ଏଥିରେ ଅସରପା, ଝିଣ୍ଟିକା, ଆପଣଙ୍କର ଆସିବ ପ୍ରଜାପତି, ବୁଢ଼ିଆଣୀ, ଏସବୁ ଆସନ୍ତି। ଏଠି ମାର୍କ କର, ଏଇ ସନ୍ଧିପଦ ପ୍ରାଣୀମାନଙ୍କର ଶରୀରରେ ଛୋଟ ଛୋଟ ଛିଦ୍ର ଥାଏ, ଯାହାକୁ ଆମେ କହୁ ଶ୍ୱାସରନ୍ଧ୍ର ବା ସ୍ପାଇରାକଲ। ଏହି ଶ୍ୱାସରନ୍ଧ୍ର ସାହାଯ୍ୟରେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ତ୍ୟାଗ କରନ୍ତି। ତେଣୁ ଚିତ୍ର ଦେଖାଯାଇଛି, ଗୋଟେ ତଳେ ଦିଆଯାଇଛି, ଗୋଟେ କୀଟର କ୍ୟାଟରପିଲର ଦିଆହେଇଛି, ତାର ରହିଛି କିଛି ତମର ଶ୍ୱାସରନ୍ଧ୍ର। ବର୍ତ୍ତମାନ ଯିବା ନେକ୍ସଟ ଚିତ୍ର, ସେଠି ଭଲ ଭାବରେ ଦେଖେଇ ଦିଆଯାଇଛି। ଦେଖ, ଏହା ଅସରପା। ଏଇ ଅସରପାର ଶରୀର ଠିକ ସାଇଡରେ ସ୍ପାଇରାକଲ୍ସ ବା ରହିଛି ଶ୍ୱାସରନ୍ଧ୍ର ଗୁଡ଼ିକ ସିରିଏଲି। ଏଇ ଶ୍ୱାସରନ୍ଧ୍ର ସେ ତାର ଶ୍ୱାସକ୍ରିୟା କରିଥାଏ। ଡାହାଣ ପଟେ ଛବିକୁ ଦେଖ, ଇଏ ହେଲା ଗୋଟେ ମାଛିର ଚିତ୍ର। ଏଇ ମାଛିର ଚିତ୍ର ସେମିତି ଶରୀରର ପାର୍ଶ୍ୱ ଭାଗରେ ପାଇବ ତମର ଶ୍ୱାସରନ୍ଧ୍ର ଗୁଡ଼ିକ, ଯାହା ବ୍ଲୁ କଲରରେ ଅଛି। ଏଇ ଶ୍ୱାସରନ୍ଧ୍ର ଗୁଡ଼ିକ ଏଇ ୟା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଟିକେ ତଳକୁ ଦେଖ, ସେଠି ଗୋଟେ ଅଛି, ଗୋଟେ ବଡ କୀଟ ଦିଆହେଇଛି। ସେଇ କୀଟ ହଉଛି ତମର ଗୋଟେ ବଗିଚା ମାନଙ୍କରେ ପ୍ରାୟ ଦେଖିବାକୁ ପାଉଥିବ ବର୍ଷା ଦିନ ମାନଙ୍କରେ। ଏ ବଡ କୀଟ ଗୋଟେ। ଏଇ କୀଟଟା ମୁଖ୍ୟତଃ ଗଛରେ ଆମର ପତ୍ରକୁ ଖାଇଯାଏ। ୟାକୁ ଆମେ କହୁ କ୍ୟାଟରପିଲର ବା ସମ୍ବଳ କୀଟ। ସମ୍ବଳ କଣ ଏଇଟା? ସେଇ ସମ୍ବଳ ଧରଣର ଗୋଟେ କୀଟ। ଦେଖ, ଏହା ଶରୀରରେ ସ୍ପାଇରାକଲ ବା ଶ୍ୱସନ ଗୁଡ଼ାକ କିପରି ସ୍ପଷ୍ଟ ଭାବରେ ଦେଖାଯାଉଛି। ଟିକେ ତାକୁ ବଡ ଆକାରରେ ଦେଖ, ଦେଖିପାରିବ। ଏଇ ସ୍ପାଇରାକଲ ଗୁଡ଼ାକ କିପରି ବଡ ଆକାରରେ ଦେଖାଯାଉଛି। ଏଇ ସ୍ପାଇରାକଲ ଗୁଡ଼ାକ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି ଏହି କୀଟ ଗୁଡ଼ାକ ହେଲା। ତାପରେ ଯିବା ନେକ୍ସଟ, ଆମେ ଯିବା ଶମ୍ଭୁକ ବା ମୋଲୁସ୍କା। ମୋଲୁସ୍କା ମାନଙ୍କର ମୁଖ୍ୟତଃ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ମାନେ ଆସନ୍ତି। ଦେଖ, ଛବିରେ ମୁଁ ଦେଖେଇଛି ଗୋଟେ କଙ୍କଡ଼ା, ଚିଙ୍ଗୁଡ଼ି, ଶାମୁକା, ଗେଣ୍ଡା, ଏମାନଙ୍କର ମୁଖ୍ୟତଃ ରହିଥାଏ ଶ୍ୱାସକ୍ରିୟା ପାଇଁ ଗାଲି। ଏମାନେ ଗାଲି ସାହାଯ୍ୟରେ ବାୟୁମଣ୍ଡଳରୁ ବା ଜଳରେ ରହିଥିବା ଦ୍ରବୀଭୂତ ଅମ୍ଳଜାନକୁ ଶୋଷଣ କରନ୍ତି ଏବଂ ନିଜର କାମ ଶ୍ୱାସକ୍ରିୟା କରିସାରିଲା ପରେ ପୁଣି ଅଙ୍ଗାରକାମ୍ଳ ଗ୍ୟାସକୁ ପରିବେଶକୁ ନିର୍ଗତ କରନ୍ତି। ଦେଖ, ସେଠି ଆମେ ଗୋଟେ ଗେଣ୍ଡାର ଚିତ୍ର ଦେଖେଇଛି ସେଠି ଲାଷ୍ଟରେ ଡାହାଣ ପଟେ। ଏଇ ଗେଣ୍ଡା ଚିତ୍ରରେ ତାର ଯେତେବେଳେ ଆମେ କାଟିଛୁ, ତାର ଗାଲି କେମିତି ଦେଖାଯାଉଛି। ଏଇ ଗାଲି ସାହାଯ୍ୟରେ ଗେଣ୍ଡା ବାୟୁମଣ୍ଡଳରୁ ଅମ୍ଳଜାନକୁ ଶୋଷଣ କରେ ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ତ୍ୟାଗ କରେ। ଠିକ ସେପରି ଆମର ଶାମୁକା, ଚିଙ୍ଗୁଡ଼ି ତାର ପାଣି ଭିତରୁ, କଙ୍କଡ଼ା ମଧ୍ୟ ସେମିତି ଗାଲି ସାହାଯ୍ୟରେ ତାର ଶ୍ୱାସକ୍ରିୟା କରିଥାଏ।
ବର୍ତ୍ତମାନ ଯିବା ନେକ୍ସଟକୁ। ଦେଖ, ମାଛ ବା କ୍ଲାସ୍ ପାଇସେସ୍। ଏଇ ମାଛମାନେ ମୁଖ୍ୟତଃ ଶ୍ୱାସକ୍ରିୟା କରିବା ପାଇଁ ଏମାନଙ୍କର ରହିଛି ଗୋଟିଏ ଶ୍ୱସନ ଅଙ୍ଗ, ତାକୁ ଆମେ କହୁ ଗାଲି, ମାଛର ଗାଲି। ଏହି ଗାଲି ସାହାଯ୍ୟରେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ସାହାଯ୍ୟରେ ଗ୍ରହଣ କରିଥାନ୍ତି। ଦେଖ, ତଳ ଚିତ୍ରରେ ଗୋଟେ ମାଛର ଗାଲିକୁ ଆମେ ଦେଖେଇଛୁ। ସେଇ ଗାଲି ଯେତେବେଳେ ରକ୍ତ ପ୍ରବାହିତ ହୁଏ, ସେଇ ସମୟରେ ଜଳରୁ ଆସିଥିବା ଦ୍ରବୀଭୂତ ଅମ୍ଳଜାନକୁ ରକ୍ତରେ ମିଶେ, ତା ଅମ୍ଳଜାନ ରକ୍ତରେ ମିଶି ଶରୀର ଭିତରକୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ ଏବଂ ସେଠି କୋଷ ଶୋଷଣ ପରେ ଯେଉଁ ଅମ୍ଳଜାନ ଗ୍ୟାସ ବାହାରେ, ପୁଣି ତାହା ଗାଲି ପଟେ ବାହାରକୁ ବାହାରିଯାଏ। ତ ମୁଖ୍ୟତଃ ମାଛମାନେ ଯେହେତୁ ଜଳଚର, ସେମାନେ ଜଳରେ ରହିଥିବା ଦ୍ରବୀଭୂତ ଅମ୍ଳଜାନକୁ ଶୋଷଣ କରନ୍ତି ଏବଂ ଏହି ଅମ୍ଳଜାନ ଗାଲି ସାହାଯ୍ୟରେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବର୍ତ୍ତମାନ ଯିବା ନେକ୍ସଟ ଭିଡ଼ିଓ। ଦେଖ, ଉଭୟଚର ପ୍ରାଣୀ। ଏମାନେ ସ୍ଥଳ ଭାଗରେ ବାସ କରନ୍ତି, ଜଳ ଭାଗରେ ବାସ କରନ୍ତି, ଯଥା ବେଙ୍ଗ, କଇଁଚ, କୁମ୍ଭୀର। ଦେଖ, ଏଠି ବେଙ୍ଗ କଥା ଉଠେ। ବେଙ୍ଗ ପାଣି ଭିତରେ ବି ରହେ, ସ୍ଥଳ ଜଳ ଭିତରେ ବି ରହେ, ବେଙ୍ଗ ଫୁଲା ବି ଥାଏ, ତାକୁ ଆମେ ପରେ ଆଲୋଚନା କରିବା। କିନ୍ତୁ ମୁଖ୍ୟତଃ କଇଁଚ, କୁମ୍ଭୀର, ବେଙ୍ଗ ଏମାନଙ୍କର ରହିଥାଏ ସ୍ଥଳ ଭାଗ ଥିଲାବେଳେ ଏମାନେ ରହିଥାଏ ଫୁସଫୁସ। ଏମାନେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ତ ଦେଖ, ଇଏ ହେଲା ଗୋଟେ ବଡ଼ ବେଙ୍ଗ, କଇଁଚ, ଇଏ ହେଲା ଆମର କ୍ରୋକୋଡାଇଲ ବା କୁମ୍ଭୀର। ଏମାନେ ଫୁସଫୁସ ସାହାଯ୍ୟରେ ମୁଖ୍ୟତଃ ଶ୍ୱାସକ୍ରିୟା କରନ୍ତି। ତାପରେ କଣ ଯିବା? ତିମି ମାଛ, ଡଲଫିନ୍, ସେମାନେ ଜଳଚର। ଯଦି ଏମାନେ ପାଣି ଭିତରେ ବୁଡ଼ିକି ରହନ୍ତି, ଏମାନେ ମଧ୍ୟ ନିଜ ଶ୍ୱାସକ୍ରିୟା ପାଇଁ ଫୁସଫୁସ ବା ଲଙ୍ଗସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଆସ ବର୍ତ୍ତମାନ ଯିବା, ଯୋଉ କଥା ମୁଁ କହୁଥିଲି ବେଙ୍ଗ କଥା। ବେଙ୍ଗ ସ୍ଥଳଭାଗରେ ଥିଲାବେଳେ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମୁଖ୍ୟତଃ ଶ୍ୱାସକ୍ରିୟା କରେ। ମୁଖ ଗହ୍ୱର, ବକଲ କ୍ୟାଭିଟି ଏବଂ ଲଙ୍ଗସ ଦ୍ୱାରା। ଦେଖ, ଯେତେବେଳେ ବେଙ୍ଗ ଆସେ ଶୀତସୁପ୍ତି ଅବସ୍ଥାରେ, ହାଇବରନେସନ, ସେତେବେଳେ କଣ କରେ ସିଏ? ଓଦାଳିଆ ଚର୍ମ ସାହାଯ୍ୟରେ ନିଜର ବାୟୁମଣ୍ଡଳ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ ଶ୍ୱାସକ୍ରିୟାରେ। ଏ ଶୀତସୁପ୍ତି କଣ? ଦେଖ, ଯେତେବେଳେ ଯୋଉ ପଶୁ ପକ୍ଷୀମାନେ ଥାଆନ୍ତି, ମୁଖ୍ୟତଃ ମଣିଷ ଯାହା ଦେଖିବୁ, ଆମର ଶରୀର ତାପମାତ୍ରା ସ୍ଥିର ରହିଥାଏ, କିନ୍ତୁ ଏମାନଙ୍କ ତା ଶରୀର ତାପମାତ୍ରା ସବୁବେଳେ ପରିବର୍ତ୍ତନଶୀଳ। ଶରୀର ବାୟୁମଣ୍ଡଳ ତାପମାତ୍ରା ଅନୁସାରେ ଏମାନଙ୍କ ଶରୀର ତାପମାତ୍ରାଟା ପରିବର୍ତ୍ତନ ହେଉଥାଏ। ତେଣୁ ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡା ଏମାନେ ସହ୍ୟ କରିପାରନ୍ତି ନାହିଁ। ତ ଅତ୍ୟଧିକ ଥଣ୍ଡାରୁ ନିଜକୁ ରକ୍ଷା କରିବା ପାଇଁ ଶୀତଦିନେ ବେଙ୍ଗମାନେ କଣ କରନ୍ତି? ମାଟି ତଳେ କିମ୍ବା ପଥର କଡ଼ରେ, ପଥର ସନ୍ଧିରେ ବା କୌଣସି ଇଟା ଗଦା ଭିତରେ ଲୁଚି ରହିଥାନ୍ତି ଏବଂ ଥଣ୍ଡା କମିଲେ ପୁଣି ବାହାରକୁ ବାହାରନ୍ତି। କିନ୍ତୁ ଶୀତଦିନେ ଯେଉଁମାନେ ନିଜକୁ ରକ୍ଷା କରିବା ପାଇଁ, ଶୀତତାପରୁ ରକ୍ଷା କରିବା ପାଇଁ ଯେଉଁମାନେ ନିଜକୁ ଘୋଡ଼େଇକି ରଖନ୍ତି, ୟାକୁ ଆମେ କହୁ ଶୀତସୁପ୍ତି ବା ହାଇବରନେସନ। ଦେଖ, ଏଠି ଚିତ୍ର ଦେଖାଇଥିଲା ଗୋଟେ ବେଙ୍ଗର, ଗୋଟେ ପଥର କଡ଼ ଭିତରେ ବେଙ୍ଗ ନିଜକୁ ବଞ୍ଚାଇବା ପାଇଁ ତା ଭିତରେ ସେ କେମିତି ରହିଛି। ଏଇ ପଥର କଡ଼ ଭିତରେ ସେ ରହେ, ଶ୍ୱାସକ୍ରିୟା କେମିତି କରେ ନା ନିଜର ଓଦାଳିଆ ଚର୍ମ ସାହାଯ୍ୟରେ। ଆଗରୁ କୁହାଯାଇଥିଲା, ବେଙ୍ଗ ତଳ ଥିଲାବେଳେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ବକଲ କ୍ୟାଭିଟି ବା ମୁଖ ଗହ୍ୱର ଦ୍ୱାରା। କିନ୍ତୁ ଯେତେବେଳେ ଶୀତସୁପ୍ତିରେ ରହିଥାଏ, ତେବେ ସେ ଓଦାଳିଆ ଚର୍ମ ଦ୍ୱାରା ନିଜର ଶ୍ୱାସକ୍ରିୟା ସମାଧାନ କରିଥାଏ। ତାପରେ ନେକ୍ସଟ ଯିବା ବେଙ୍ଗ ଫୁଲା। ଦେଖିଥିବ ବର୍ଷା ମାନଙ୍କରେ ପୋଖରୀ ମାନଙ୍କରେ ବେଙ୍ଗ ସବୁ କେମିତି ରହିଥାଏ। ବେଙ୍ଗ ଫୁଲା ଗୁଡାକ, ଏଇ ବେଙ୍ଗ ଫୁଲା ଗୁଡାକ ମୁଖ୍ୟତଃ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା ସମାଧାନ କରିଥାନ୍ତି। ତାପରେ ଦେଖିଯିବା, ଦେଖ, ପକ୍ଷୀମାନଙ୍କୁ ବା ଆମର ମେରୁଦଣ୍ଡୀ ପ୍ରାଣୀମାନେ, ପକ୍ଷୀ, ସ୍ତନ୍ୟପାୟୀ, ସରୀସୃପ, ମନୁଷ୍ୟ, ପାରା, ବତକ, ବାଦୁଡ଼ି, ସାପ, ଏଇମାନେ ମୁଖ୍ୟ ନିଜର ଶ୍ୱାସକ୍ରିୟା ପାଇଁ ଫୁସଫୁସ ବ୍ୟବହାର କରିଥାନ୍ତି। ତାପରେ ଦେଖ, ଆଜି ତାହେଲେ କଣ ଦେଖିଲେ ୟା ଭିତରେ ଯେ ମୁଖ୍ୟତଃ ନିମ୍ନ ଶ୍ରେଣୀର ଉଦ୍ଭିଦମାନେ ଶରୀରର କୋଷ ଝିଲ୍ଲି ବା କୋଷ ଦ୍ୱାରା ନିଜର ଶ୍ୱାସକ୍ରିୟା କରନ୍ତି। ଉଚ୍ଚ ଶ୍ରେଣୀର ଉଦ୍ଭିଦମାନେ ସ୍ତୋମ ଦ୍ୱାରା କରନ୍ତି। ପ୍ରାଣୀମାନଙ୍କ କେସରେ ଏମିବା, ସ୍ପଞ୍ଜ, ହାଇଡ୍ରା ଶରୀରର ବାହ୍ୟ ଆବରଣ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଜିଆ, ଜୋକ, ବେଙ୍ଗ ଓଦାଳିଆ ଚର୍ମ ଦ୍ୱାରା ଶ୍ୱସନ କ୍ରିୟା କରନ୍ତି। ବେଙ୍ଗ ଶୀତସୁପ୍ତି ସମୟରେ ଓଦାଳିଆ ଚର୍ମ ଦ୍ୱାରା ଶ୍ୱସନ କ୍ରିୟା କରେ। ଅସରପା, କୀଟ ପତଙ୍ଗ ଶ୍ୱାସରନ୍ଧ୍ର ଦ୍ୱାରା ନିଜର ଶ୍ୱସନ କ୍ରିୟା ଗ୍ରହଣ କରନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା, ମାଛ ଗାଲି ଦ୍ୱାରା, ତିମି, ଡଲଫିନ ଗାଲି ସାହାଯ୍ୟରେ। ତାପରେ ଦେଖ, ନେକ୍ସଟ ଯିବା ଆମେ। ଏ ହେଲା ଆମର ବିଭିନ୍ନ ଶ୍ୱସନ କ୍ରିୟା ପ୍ରାଣୀ ଓ ଉଦ୍ଭିଦମାନଙ୍କର। ତାପରେ ଯିବା ନେକ୍ସଟ ହେଉଛି ଆମର ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ। ଏ କଣ? ଯେତେବେଳେ ଆମେ ଖାଦ୍ୟ ଆହରଣ କରୁ, ଆଗରୁ ଭାଇ ଖାଦ୍ୟ ସରଳୀକରଣ ହୁଏ ଏବଂ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ପହଞ୍ଚିଲା ପରେ ଖାଦ୍ୟ ଭାଙ୍ଗିଯାଏ ଏବଂ ସେଥିରୁ ବାହାରେ ଆମର ଶକ୍ତି ନିର୍ଗତ ହୁଏ। ତ ଯେତେବେଳେ ଭାଙ୍ଗେ, ତାକୁ ଆମେ କହୁ ଜାରଣ ପ୍ରକ୍ରିୟା। ଅମ୍ଳଜାନ ଦହନର ସହାୟକ ଏବଂ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏହିଭଳି ଦହନ ପ୍ରକ୍ରିୟାକୁ ଆମେ କହୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ। ଯେତେବେଳେ ଜୀବ ଶରୀରରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ଭାଙ୍ଗେ, ଶକ୍ତି ନିର୍ଗତ ହୁଏ, ତାକୁ ଆମେ କହୁ ଜୈବିକ ଜାରଣ। ଏହି ଜୈବିକ ଜାରଣ ନିମନ୍ତେ ମୁଖ୍ୟତଃ କେତେ ଗୁଡ଼ିଏ ଏନଜାଇମର ଆବଶ୍ୟକତା ରହିଥାଏ ଏବଂ ଏହି ଏନଜାଇମ ଗୁଡ଼ିକ ମୁଖ୍ୟ ଜୀବର କୋଷ ଜୀବକ ବା ସାଇଟୋପ୍ଲାଜମ ଏବଂ ମାଇଟୋକଣ୍ଡ୍ରିଆରେ ରହିଥାନ୍ତି। ନେକ୍ସଟ ଦେଖ, ସେ ଏହି ଏନଜାଇମ ମାନଙ୍କ ସହଯୋଗରେ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଖାଦ୍ୟ ଶକ୍ତି ରୂପେ ପରିଣତ ହୁଏ ଏବଂ ଏହି ଶକ୍ତି ଏଟିପି ମାଧ୍ୟମରେ ବା ଏଟିପି ଅଣୁ ଆକାରରେ ବାହାରି କରିଥାନ୍ତି। ସବୁ ଦେଖିପାରୁଥିବ ଗୋଟେ ଏଟିପି। ଏଟିପି ଆମେ କହୁ ଏଡିନୋସିନ ଟ୍ରାଇଫସଫେଟ। ଗୋଟେ ଏଡିନାଇନ, ଗୋଟେ ରାଇବୋସ, ତିନିଟା ଫସଫେଟ ମିଶିଲା ପରେ ତାକୁ ଆମେ କହୁ ଏଟିପି। ଇଏ ହେଉଛି ତମର ଶକ୍ତି କେନ୍ଦ୍ର। ଦେଖ, ନେକ୍ସଟ ସ୍ଲାଇଡ୍ ଆମେ ଯିବା। ସେ ତେଣୁ ଜୀବକୋଷରେ ଏଟିପି ହେଉଛି ଶକ୍ତି ମୁଦ୍ରା ବା କରେନ୍ସି। ଯେମିତି ପଇସା ଥିଲା ଆମ ପାଖରେ ବଳ ଥାଏ, ପଇସା ସରିଗଲା ପରେ ଆମର ଆସ୍ତେ ଆସ୍ତେ ଆମେ ଦୁର୍ବଳ ହେଇପଡୁ, ସେମିତି ଶକ୍ତି ଯଦି ଏଟିପି ଅଛି, ସେ ସମସ୍ତ କାର୍ଯ୍ୟ କରିଥାଏ। ଏଟିପି ସରିଗଲା ପରେ ସମସ୍ତ କାର୍ଯ୍ୟ ବନ୍ଦ ହେଇଯାଏ। ଏବଂ ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର, କିନ୍ତୁ କାହିଁକି ନା ମାଇଟୋକଣ୍ଡ୍ରିଆ ଭିତରେ ହିଁ ଏଟିପି ଗୁଡ଼ାକ ତିଆରି ହୁଏ। ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହାର ହୁଏ। ଦେଖ, ଏଡିପି ପ୍ଲସ୍ ଇନଅର୍ଗାନିକ ଫସଫେଟ ଶକ୍ତି ମିଶିଲା ପରେ ଏଟିପି ବାହାରେ ଏବଂ ଏହି ଏଟିପି ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯୋଗାଇଥାଏ। ଦେଖ କଣ ଲେଖା ହେଇଛି ଗୋଟିଏ, କୋଷର ବିଭିନ୍ନ ରାସାୟନିକ କ୍ରିୟାରେ ଏହି ଏଟିପି ଭାଗ ନିଏ ଏବଂ ଗୋଟିଏ ଅଣୁ ଏଟିପି ଭାଙ୍ଗିଲେ ଏଥିରୁ ବାହାରେ 30.5 କିଲୋ ଜୁଲ ଶକ୍ତି। ଦେଖ, ନେକ୍ସଟ ଛବିରେ ଦେଖ କେମିତି ଏଟିପିଟା ଏଡିପିରେ ପରିଣତ ହେଉଛି। Inorganic phosphate plus energy from food ATP ରେ ମିଶିଲା, ତା ତିଆରି ହେଲା ତମର ଏଟିପି ତିଆରି ହେଲା। ଏଟିପି ଭାଙ୍ଗିଲା, ଏଟିପି ବାହାରିଲା। ଡାହାଣ ପଟରେ ଦେଖ, ଏଟିପି ର ଶେଷ ଫସଫେଟଟି ହାଇ ଏନର୍ଜି ବଣ୍ଡ ଯେଟା ଭାଙ୍ଗେ, ଏଠୁ ବହୁତ ଶକ୍ତି ବାହାରେ ଏବଂ ଏହି ଶକ୍ତିକୁ ନେଇକି ଜୀବ ନିଜର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ବର୍ତ୍ତମାନ ଦେଖ ତ, ଏହି ଯୋଉ ଏଟିପି ଯୋଉ ଶକ୍ତି ବାହାରେ, ଏଟା କୋଉ କୋଉ କାମରେ ଲାଗେ ଆମର ନା ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ, ଏସବୁ କାମରେ ଏଗୁଡ଼ାକ ବ୍ୟବହୃତ ହୁଏ। ତାହେଲେ ଆମେ ଜାଣିଲେ ଜୈବିକ ଜାରଣ କଣ ଏବଂ ଏହି ପ୍ରକ୍ରିୟାରେ ଦେଖିଲେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଭିତରେ ମୁଖ୍ୟତଃ ଉଦ୍ଭିଦ ସ୍ତୋମ ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ କରିଥାଏ, କିନ୍ତୁ ପ୍ରାଣୀମାନେ ବିଭିନ୍ନ ଅଙ୍ଗ ଦ୍ୱାରା ଅଙ୍ଗାରକାମ୍ଳ ଅମ୍ଳଜାନକୁ ବିନିମୟ କରିଥାନ୍ତି। ବର୍ତ୍ତମାନ ଯିବା ନେକ୍ସଟ। ଦେଖ, ତାହେଲେ ଆଜି ଆମେ କଣ ଶିଖିଲେ? ଦେଖ, ଜୀବମାନଙ୍କର ଆଜି ଆମେ ପଢିଲେ ଜୀବର ଶ୍ୱସନ ବିଷୟରେ, ଜୀବମାନଙ୍କ ଶ୍ୱସନ କଣ ଜାଣିଲେ ଯେ ଜୀବ କିପରି ଶ୍ୱସନ କ୍ରିୟା କରୁଛି। ଦ୍ୱିତୀୟ ଆମେ ଦେଖିଲେ ଉଦ୍ଭିଦରେ କିପରି ଶ୍ୱସନ ପ୍ରକ୍ରିୟା ହୁଏ, ଲୋଅର ଫର୍ମ ହାୟର ଫର୍ମରେ କିପରି ତମର ବାହ୍ୟ ଆବରଣ ଦ୍ୱାରା ଏବଂ ସ୍ତୋମ ଦ୍ୱାରା। ତୃତୀୟରେ ଆମେ ଜାଣିଲେ ବିଭିନ୍ନ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଶ୍ୱସନତନ୍ତ୍ର। ଦେଖିଲେ ଏମିବା, ସ୍ପଞ୍ଜ, ହାଇଡ୍ରାର ବାହ୍ୟ ଆବରଣ ଦ୍ୱାରା, ମାଛର ଗାଲି ଦ୍ୱାରା, ବେଙ୍ଗ ଶୀତ ସମୟରେ ଓଦାଳିଆ ଚର୍ମ ଦ୍ୱାରା, ଜିଆ ଜୋକ ଓଦାଳିଆ ଚର୍ମ ଦ୍ୱାରା, ତିମି ମାଛ ତାର ଫୁସଫୁସ ଦ୍ୱାରା, ମଣିଷ, ବାଦୁଡ଼ି, ପାରା, ବତକ ଫୁସଫୁସ ସାହାଯ୍ୟରେ। ଦେନ୍ ତମର ଆସିଲା ଅସରପା, ଦେନ୍ ତମର ବିଭିନ୍ନ ପ୍ରକାର କୀଟ ପତଙ୍ଗ, ଏମାନେ ଶ୍ୱସନ ସାହାଯ୍ୟରେ। ତାହେଲେ ଭିନ୍ନ ଭିନ୍ନ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଶ୍ୱସନ କ୍ରିୟା ବିଷୟରେ ଆମେ ଆଜି ଜାଣିଲେ। ତାପରେ ଶେଷ ଦେଖିଲେ କଣ ନା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ। ଏଥିରେ ଆମେ କଣ ଦେଖିଲେ ଯେ ଜୀବ ଯୋଉ ଖାଦ୍ୟ ଆହରଣ କରିଥିଲା, ସେଇ ଖାଦ୍ୟ କୋଷ ପାଖରେ ପହଞ୍ଚିଲା, ଏହି ଅମ୍ଳଜାନ ସହାୟତାରେ ଏହା କିପରି ଭାଙ୍ଗୁଛି ଏବଂ ଭାଙ୍ଗିଲା ପରେ କିନ୍ତୁ କେମିତି ଏଟିପି ବାହାରୁଛି, ଏଡିନୋସିନ ଟ୍ରାଇଫସଫେଟ। ଏହି ଏଟିପି ଯେତେବେଳେ ଭାଙ୍ଗେ, ତ ଗୋଟିଏ ଏଟିପି ଭାଙ୍ଗିଲେ ଆମେ ଦେଖିଲୁ 30.5 kilojoules of energy release. ଏହି ଏନର୍ଜିକୁ ସେ ନେଇ ବିଭିନ୍ନ କାର୍ଯ୍ୟକଳାପ ଶରୀରରେ କରିଥାଏ ଏବଂ ଏଟିପିରୁ କେମିତି ଏହା ଏଡିପିରେ ପରିଣତ ହେଉଛି ଏବଂ ଏଡିପିରୁ ପୁଣି ଏହା କିପରି ଏଟିପିରେ ପରିଣତ ହେଉଛି, ତା ମଧ୍ୟ ଆଜି ଆମେ ଜାଣିଲେ। ତାହେଲେ ଏ ଯୋଉ ଜୀବମାନଙ୍କର ଶ୍ୱସନ, ଦେନ୍ ଜୀବମାନଙ୍କର ରହିଲା ବାୟୁ ଜୈବିକ ଜାରଣ ପ୍ରକ୍ରିୟା, ଏହି ଜୈବିକ ପ୍ରକ୍ରିୟାରେ ଏହା କିପରି ଏଟିପି ବ୍ୟବହାର କରେ ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଏହା ବିଷୟରେ ଅବଗତ ହେଇଥିବ ଏବଂ ଆଜି ପାଇଁ ଏତିକି। ଆମେ ଆଗାମୀ ଅଧ୍ୟାୟରେ ଆଉ ଶ୍ୱସନ ଅନ୍ୟ କିଛି ଆଲୋଚନା କରିବା।